ଯାତ୍ରା ପାଇଁ ଅନୁମତି ମିଳିଲା। 50% ଦର୍ଶକରେ ଯାତ୍ରା ହେବ ବୋଲି ସରକାରଙ୍କ ତରଫରୁ କୁହାଗଲା। ସତରେ କ'ଣ ଏବେ ଯାତ୍ରା ହେବ? ଲୋକେ ଯାତ୍ରା ଦେଖିବାକୁ ଯିବେ? ପୂର୍ବ ଅବସ୍ଥା ଫେରିବ ଆଉ ଯାତ୍ରା ପେଣ୍ଡାଲ ଝଲସି ଉଠିବ? ଏହିସବୁ ପ୍ରଶ୍ନ ଆପଣଙ୍କ ମନକୁ ବି ଆସୁଥିବ, କାରଣ ଅନେକ ଦିନ ପରେ ଯାତ୍ରାକୁ ଅନୁମତି ମିଳିଛି। ଆମେ ଅନେକ ସମୟରେ ଯାତ୍ରା କଳାକାରଙ୍କର ଦୁର୍ଦ୍ଦଶାର ଚିତ୍ର ଦେଖେଇଛୁ। କେମିତି ଯାତ୍ରା କଳାକାର ପରିବା ବିକୁଛନ୍ତି, ମୂଲ ଲାଗୁଛନ୍ତି, ସେ ପ୍ରକାରର ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଛୁ। ଏପରି ସମୟରେ ଆହ୍ୱାନ ଯାତ୍ରା ଖୋଲୁ। ତେବେ 50% ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବା ପରେ ଯାତ୍ରା କଳାକାରଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାତ୍ରା କରିବା ପାଇଁ ଅନୁମତି ଦେବା ବେଳେ ସରକାରଙ୍କର ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଯାତ୍ରା ସାଧାରଣତଃ ରାତିରେ ହୋଇଥାଏ, ଆପଣମାନେ ଜାଣିଛନ୍ତି। ସେପଟେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ଯାତ୍ରା କେମିତି ହେବ ସେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଗତବର୍ଷ ସରକାର ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇ ଖସି ଯାଇଥିଲେ ଓ ଯାତ୍ରା ହୋଇପାରିନଥିଲା। ଯେଉଁଠି ହୋଇଥିଲା ସେଠାରେ ନିୟମ ଉଲ୍ଲଂଘନ କରି ଯାତ୍ରାକୁ ଅଧାରୁ ବନ୍ଦ କରି ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ଯାତ୍ରା ପରିବେଷଣ ହେବ? କଳାକାର ଯାତ୍ରା କରିବେ କିପରି? ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ଆସିବେ କିପରି? 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? ଏହାଛଡ଼ା ଯାତ୍ରା ପେଣ୍ଡାଲରେ 2000ରୁ କମ୍ ଦର୍ଶକ ହେଲେ ମାଲିକ ହିଁ କ୍ଷତି ସହିବେ ଓ ଯାତ୍ରା କରିବା ସମ୍ଭବ ନୁହେଁ ବୋଲି କଳାକାର କହିଛନ୍ତି। କରୋନା ଛଡ଼ାଇ ନେଇଛି ଜୀବିକା। ଏବେ ଘରେ ଦୁର୍ଦ୍ଦଶାରେ ପଡ଼ିବା ଛଡ଼ା କଳାକାରଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ଏବେ ଯାତ୍ରା କଳାକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 9 ତାରିଖରେ ଆନ୍ଦୋଳନ କରିବେ ଏବଂ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଏହି ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ରାଇମୋହନ ପରିଡ଼ା। ବିଭିନ୍ନ ଫିଲ୍ମରେ ବି କାମ କରିଛନ୍ତି ଏବଂ ଯାତ୍ରାରେ ବି କାମ କରିଛନ୍ତି। ସାର୍, ଆପଣଙ୍କୁ ଇଣ୍ଟ୍ରୋଡକ୍ସନର ତ ଆବଶ୍ୟକତା ନାହିଁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଯାତ୍ରା କଥା କୁହାଯାଉଛି, ଯାତ୍ରା ଖୋଲିବ ବୋଲି କୁହାଗଲା, କେବଳ କ'ଣ ରାତିରେ ଯାତ୍ରା ହେଇପାରିବ? ଦିନରେ ବି ଯାତ୍ରା ହେଇପାରେ କି ସାର୍?
ନମସ୍କାର। ଆମେ ଯେତେ ଟ୍ରାଡିସନ ଆମର ଆଜି ନୁହଁ, ଆମର ପୂର୍ବ ପୁରୁଷରୁ ଯେତେବେଳେ ଯାତ୍ରା ହେଇ ଆସିଛି, କେବେ ଦିନରେ ପ୍ରାୟ ଯାତ୍ରା ହେଇନି। କେତୋଟି ଆପଣଙ୍କର ଯୋଉଠି ଡିମାଣ୍ଡ ଥାଏ, ସେଟା ରେୟାର କେସ୍, ବର୍ଷ ବର୍ଷ ଧରି ଭିତରେ ରେୟାର କେସ୍ ଏମିତି ଯାତ୍ରା ହେଇଛି ଯୋଉ ଦିନ ବେଳେ ସେ ଠାକୁରାଣୀ ଯାତ୍ରା ବା ଏମିତି କଣ ଯାତ୍ରା ହେଇଥାଏ, ସେଟା ଅଲଗା କଥା। ବଟ୍ ଯାତ୍ରା ହେଇପାରେନି ଦିନ ବେଳେ ଏଇଥିପାଇଁ, ଲୋକ ଖାଇ ପିଇ ଆସି ରାତି ନିଜର କାମ ଦାମ ସାରି ଆସିକି ରାତି 12ଟା ପରେ ପହଞ୍ଚନ୍ତି ଏବଂ ଯାତ୍ରା ଭୋରରେ ନ ସରିଲେ ସେମାନେ ଘରକୁ ଯିବାଟା ନିରାପଦ, ପିଲା ଛୁଆ ନେଇକି ଆସିବାଟା ନିରାପଦ ନୁହେଁ। ତେଣୁ ସେମାନେ ଫେରିବା ପାଇଁ ସକାଳଟା ନିହାତି ଦରକାର ଥାଏ, ସେଇଥିପାଇଁ ରାତି ହିଁ ଯାତ୍ରା ହୁଏ।
ଆଜ୍ଞା, ଯେଉଁ ସମୟରେ ସାର୍ କୁହାଯାଉଛି ଯେ ଯାତ୍ରାକୁ ଅନୁମତି ମିଳିଗଲା, ଗୋଟେ ଖୁସିର ଲହର ଆସିଲା ଯେ ଏବେ ଯାତ୍ରା ହେଇପାରିବ, କିନ୍ତୁ ଆପଣ ଜାଣିଛନ୍ତି ଯେ ଅଗଷ୍ଟ ମାସରେ ନାଇଟ୍ କର୍ଫ୍ୟୁ ଅଛି, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଆପଣଙ୍କୁ ଲାଗୁଛି କି ଏହି ସମୟରେ ଯାତ୍ରା ହେଇପାରିବ? କାରଣ ଅନେକ ଲୋକ ଦେଖିଲେଣି ଯେ ଯାତ୍ରାର ରିହର୍ସାଲ ଆରମ୍ଭ ହେଇଗଲାଣି।
ହଁ, ମାନେ କଥାଟା ସେଇଟା ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର ଦେଇଛନ୍ତି, ଆମେ ବହୁତ ବଡ କଥା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି, ଆମ କଳାକାର ମାନଙ୍କୁ, ମାଲିକ ମାନଙ୍କୁ, ସମସ୍ତଙ୍କୁ ଅନୁମତି ଦେଇଛନ୍ତି, ବହୁତ ବଡ କଥା। କିନ୍ତୁ ତା ସହିତ ଯୋଉ ନାଇଟ୍ କର୍ଫ୍ୟୁଟା ଦେଇଛନ୍ତି, ମୁଁ ଭାବୁଛି ବୋଧେ ଏଇଟା ଅଜାଣତରେ ହେଇଯାଇଛି, ଭୁଲରେ ହେଇଯାଇଛି, ନହେଲେ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଭୁଲରେ ହେଇଯାଇଛି, ନହେଲେ ବା ସେମାନେ ଭାବିଛନ୍ତି ଯେ ଏଇ ବୋଧେ ମାସେ ପର୍ଯ୍ୟନ୍ତ ରିହର୍ସାଲ କରିବେ, ମାସେ ପରେ ହୁଏତ ନାଇଟ୍ କର୍ଫ୍ୟୁଟା କଟି ଯାଇପାରେ। ମୁଁ ଭାବୁଛି, ଏଟା ମୋ ନିଜସ୍ୱ ମତ, ସେୟା ବୋଧେ ଭାବିଛନ୍ତି, ନହେଲେ ଏମିତି ତ ହବା କଥା ନୁହଁ। କାରଣ ପାଦରେ ସିନ୍ଦୁରରେ ଚାଲିବ କିନ୍ତୁ ପାଦରେ ସିନ୍ଦୁର ଲାଗିବନି, ଏଟା ତ କେବେ ସମ୍ଭବ ନୁହଁ ନା ଆଜ୍ଞା। ନାଟକ ହବ, ଯାତ୍ରା ହବ ମାନେ, ଶୋ ହବ ମାନେ ରାତି 12ଟା ପରେ ହବ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ପ୍ରକାର କଥା ଆପଣ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ଯଦି ଯାତ୍ରା ହେବ ରାତିରେ ହେବ, ତାକୁ ନେଇ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଦେଇଥିବାରୁ। ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ବାପି ପଣ୍ଡା, ରହିଛନ୍ତି ଯାତ୍ରା କଳାକାର ଏବଂ ଅନେକ ସମୟରେ ଆମେ ବାପି ବାବୁଙ୍କୁ ଦେଖିଛୁ ଯେ ଯାତ୍ରା କଳାକାରଙ୍କ ପାଇଁ ବାହାରି ସେ ବାହାରକୁ ଆସିଛନ୍ତି। ବାପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ରାଇମୋହନ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ରାତିରେ ଯଦି ଯାତ୍ରା ପାଇଁ ଅନୁମତି ମିଳିବନି, ଯାତ୍ରା ହେଇପାରିବନି। ଆମେ ଶୁଣୁଥିଲୁ ଯେ ଆପଣ ରିହର୍ସାଲ ମଧ୍ୟ ଆରମ୍ଭ କରିଦେଲେଣି, ଯାତ୍ରାଟା କ'ଣ ଦିନରେ ହବ କି ସାର୍?
ଜୟ ଜଗନ୍ନାଥ। ବର୍ତ୍ତମାନ ତ ସେଇ କଥା ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ହଉଛି ଯାତ୍ରା ପରିବେଷଣ କରିବା ପାଇଁ 50% ଲୋକଙ୍କୁ ନେଇକି ଯାତ୍ରା ପରିବେଷଣ କରିବା ପାଇଁ ଏସ୍ଆରସିଙ୍କର ଗାଇଡଲାଇନ ଯାହା ସେ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ 8ଟାରୁ ଯଦି ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ, ତାହେଲେ କୋଉ ଦର୍ଶକ ଏବଂ କୋଉ ଶ୍ରୋତା ଯାଇକି ଆମର ଯାତ୍ରା ଦେଖିବା ପାଇଁ ଆସିବେ? ବର୍ତ୍ତମାନ ଆମର ଯଦି ପରମ୍ପରା ଦେଖାଯାଏ, ଯାତ୍ରା ଆଜିକି 100 ବର୍ଷ ଧରି ରାତିରେ ହିଁ ହୁଏ, ଯାଇକି ଆମର 11ଟା ପରେ ଯାତ୍ରା ଆରମ୍ଭ କରାଯାଏ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦିନରେ ଯାତ୍ରା ପରିବେଷଣ କରିବୁ, ତାହେଲେ ଆମେ ସେ ଦର୍ଶକ ପାଇବୁ କୋଉଠୁ? ଆଚ୍ଛା, ଦର୍ଶକ ଯୋଉ ଦର୍ଶକ ଯାତ୍ରା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେମାନେ ତାଙ୍କ ଜୀବିକା ପାଇଁ ମଧ୍ୟ ସେମାନେ ଦିନରେ ସେଥିପାଇଁ ବ୍ୟସ୍ତ ରହିବେ। ତେଣୁ ଏଠି ଏସ୍ଆରସିଙ୍କର ମନରେ ପ୍ରଶ୍ନ ଆସିଲା ଯେ କି ଆମେ ଯାତ୍ରା ପାଇଁ ଅନୁମତି ଦେଇଦବୁ, ଦେଲେ ଯାତ୍ରା ସମସ୍ୟା, କଳାକାରଙ୍କର ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ
ଆଜ୍ଞା ବାପି ବାବୁ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ଅନେକ ଲୋକ ଅପେକ୍ଷା କରିଥିଲେ ଯାତ୍ରା ହବ ବୋଲି, କିନ୍ତୁ ଯାହା କୁହାଯାଉଛି ଯେ ରାତିରେ ଅଧିକ ଯଦି ଯାତ୍ରା ହୁଏ ତାହେଲେ ଲୋକ ଅଧିକ ହେବେ। ଏହି ସମୟରେ ଆପଣମାନେ କ'ଣ ଭାବିଛନ୍ତି, କୋଉ ସମୟରେ ଯାତ୍ରା ପରିବେଷଣ କରିବେ ନା ଅନୁରୋଧ କରିବେ ସରକାରଙ୍କୁ ଯେ ରାତିରେ ଅନୁମତି ଦିଆଯାଉ? ତେବେ ନାଇଟ୍ କର୍ଫ୍ୟୁର ତ କିଛି ମୂଲ୍ୟ ରହିବନି।
ଆଜ୍ଞା, ବର୍ତ୍ତମାନ ସେଇ କଥାରେ ଆମର ପ୍ରଶ୍ନ ଉଠୁଛି ଆମମାନଙ୍କ ଭିତରେ। ବର୍ତ୍ତମାନ ଏଇ ଯୋଉ ଏସ୍ଆରସି ଯୋଉ ଗାଇଡଲାଇନ ଦେଇଛନ୍ତି, ଏହା ତରବରିଆ ଭାବେ ଦେଇନାହାନ୍ତି ତ ଯେ ଆଗାମୀ ଦିନରେ ଆମେ 9 ତାରିଖ ଦିନ ରାଜରାସ୍ତାକୁ ବାହାରୁଛୁ ସବୁ ବର୍ଗର କଳାକାର ମାନେ, ଏଇଥିପାଇଁ ଯେ କି ବର୍ତ୍ତମାନ 1.5 ବର୍ଷରୁ 2 ବର୍ଷ ହବାକୁ ଯାଉଛି କରୋନା କଟକଣା ଭିତରେ ଜୀବିକା ହରେଇଥିବା ପ୍ରତ୍ୟେକ ବର୍ଗର କଳାକାର ମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ ବର୍ତ୍ତମାନ ଏସ୍ଆରସି ଏବଂ ଆମର ମୁଖିଆ, ରାଜ୍ୟର ମୁଖିଆ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣେଇ ସାରିଛୁ ଯେ କି 8 ତାରିଖ ସୁଦ୍ଧା ତାଙ୍କୁ 6 ମାସର, ବିଗତ 6 ମାସର ପ୍ୟାକେଜ ଘୋଷଣା କରାଯାଉ।
ଆଜ୍ଞା ବାପି ବାବୁ, ଶେଷରେ ଆଉ ଗୋଟେ ଛୋଟିଆ ପ୍ରତିକ୍ରିୟାରେ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଫୋନରେ ଯୋଉ ଯାତ୍ରା କଳାକାର ମାନେ ଅସୁବିଧାରେ ଥିଲେ କଥା ହେଇଛନ୍ତି କି ଏଇ ଭିତରେ? କୋଉମାନେ ସବୁ ଯାତ୍ରାକୁ ଆସିବେ, କେବେଠାରୁ ଯାତ୍ରା କରିବେ, ତାକୁ ନେଇ କିଛି ବ୍ଲୁ ପ୍ରିଣ୍ଟ ଯାତ୍ରା କଳାକାର ସଂଘ ତରଫରୁ କରାଯାଇଛି କି?
ନିଶ୍ଚିତ। ବର୍ତ୍ତମାନ ୟାକୁ ନେଇକି ଯାତ୍ରା କରିବାଟା କେତେ ଦୂର ସମ୍ଭବ ହବ, ବର୍ତ୍ତମାନ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି, ମାଲିକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ କି? ଯଦି ପ୍ରସ୍ତୁତ ହୁଅନ୍ତି ତାହେଲେ ଆଗାମୀ 15 ଦିନ ପରେ ପୁଣି ଏଇ କଟକଣା ଲାଗୁ ହେଇଯିବନି ତ ଲକଡାଉନ? ତେଣୁ ମାଲିକମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡା ହେଇଯିବ ଆଜ୍ଞା। ଆମେ ବର୍ତ୍ତମାନ କହୁଛୁ ଜୀବିକା ପାଇଁ ଯଦି ସରକାରଙ୍କର ଏତେ ତତ୍ପର, ଜୀବିକା ପାଇଁ ଚିନ୍ତା କରିଛନ୍ତି, ତାହେଲେ ଖୁବ ଶୀଘ୍ର 6 ମାସର ପ୍ୟାକେଜ ଘୋଷଣା କରାଯାଉ।
ଆଜ୍ଞା, ଆପଣ ପ୍ୟାକେଜ ପାଇଁ ଦାବି କରୁଛନ୍ତି। ନିହାତି ଭାବରେ ବାପି ବାବୁ, ଦେଖାଯାଉ ଆଗକୁ ଯାତ୍ରାର ଭବିଷ୍ୟତ କଣ ହବ, କାରଣ ଆପଣ ଯୋଉ ପ୍ରକାରରେ କହୁଛନ୍ତି ଯେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରା କଳାକାର ଏବଂ ବଡ଼ ଆନ୍ଦୋଳନ ଗୋଟିଏ ହବ। ବହୁତ ବହୁତ ଧନ୍ୟବାଦ ବାପି ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।